ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ଥିବା ମାନାହୁରା ମଠ ପ୍ରାଙ୍ଗଣରେ ଶ୍ରୀରାମଚନ୍ଦ୍ରଜୀଉଙ୍କ ବିଶ୍ୱଶାନ୍ତି ମହାଯଜ୍ଞର ଗତକାଲି ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୋଇଛି। 22 ତାରିଖ ରବିବାର ଦିନ ଶୁଭାଦିବାସ ଅଙ୍କୁରାର୍ପଣ ହୋଇଥିଲା। 23 ତାରିଖ ସୋମବାରଠାରୁ ଯଜ୍ଞ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥିବା ବେଳେ ଗତକାଲି ପୂର୍ଣ୍ଣାହୁତି ହୋଇଛି। ଏହି ଯଜ୍ଞରେ ପ୍ରତାପ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ମାନସୀ ପଣ୍ଡା କର୍ତ୍ତା ହୋଇଥିବା ବେଳେ ଅନ୍ୟ 6 ଜଣ ପୁରୋହିତ ଏହି ଯଜ୍ଞକୁ ପରିଚାଳନା କରିଥିଲେ। ଏହି ଯଜ୍ଞରେ ପ୍ରସନ୍ନ ମିଶ୍ର, ବାନାମ୍ବର ସ୍ୱାଇଁ, ଶ୍ରୀନିବାସ ମିଶ୍ର, ଗୋପାଳଚନ୍ଦ୍ର ନାୟକ, ବିପିନ ଭଦ୍ର, ଶରତଚନ୍ଦ୍ର ସାହୁ, ଗଗନ ବିହାରୀ ନାୟକଙ୍କ ସହିତ ଗ୍ରାମର ଛୋଟ ବଡ଼ ସମସ୍ତେ ସାମିଲ ହୋଇ ଯଜ୍ଞ ପରିଚାଳନା କରିଥିଲେ।
ମୋ ନାଁ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ବଳଭଦ୍ରପୁର ଗ୍ରାମର ଅଧିବାସୀ। 2009 ମସିହାରୁ ସ୍ୱର୍ଗତ ଏଠାକାର ବାବା ବୈଷ୍ଣବ ଚରଣ ଦାସ ଏବଂ ସ୍ୱର୍ଗତ ରବୀନ୍ଦ୍ରନାଥ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇ ଆସୁଅଛି। ଯଜ୍ଞ କାର୍ଯ୍ୟରେ ଆବାଳ ବୃଦ୍ଧ ବନିତା, ଗ୍ରାମବାସୀ ଆଉ ଆଖପାଖ ଗାଁର ପ୍ରତ୍ୟେକ ପରିବାରରୁ ପିଲାମାନେ ଅଂଶଗ୍ରହଣ କରିଥାନ୍ତି। ମୋ ଆଡ଼ମ୍ବରରେ ଆୟୋଜନ ମଧ୍ୟ ହୋଇଥାଏ। 4 ଦିନ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୁଏ। ଆଜି ତାହାର ପୂର୍ଣ୍ଣାହୁତି।
କଣ କହିବେ, କେତେ ଲୋକ ପାଖାପାଖି ଅଞ୍ଚଳରୁ ଆସନ୍ତି ଏଇ ଯଜ୍ଞ ଦେଖିବା ପାଇଁ?
ହଁ, ଆଖପାଖ ଗାଁରୁ ଆମର ସଚିନା, ମିର୍ଜାପାଟଣା, ଗୁଆମାଳ, ସାତବାଟିଆ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ, ଏଣ୍ଡର, ନୀଳକଣ୍ଠପୁର, ଏସବୁ ଗାଁର ଲୋକମାନେ ବହୁତ ପରିମାଣରେ ଆସିଥାନ୍ତି। ଆଉ ଏଠି ଯଜ୍ଞ ଘୃତ ଆହୁତି ସହିତ ଅନ୍ନ ଯଜ୍ଞ ମଧ୍ୟ କରାଯାଏ। ସବୁଦିନ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ନାଇଁ, ଆମର ଆଜ୍ଞା କିଛି ଫରକ ପଡ଼େନା। ଆମେ ଦେଖୁ ଆସୁଅଛୁ 14 ବର୍ଷ ଧରି, ଯେମିତି ଯେଉଁଦିନ ଯେତିକି ଅନ୍ନ ଯଜ୍ଞ ହେବା କଥା ମଧ୍ୟ ହେଇ ଆସୁଛି। ଲୋକମାନେ ସେମିତି ସମାଗମ ମଧ୍ୟ ରହୁଛି। ଏଠି ଓଳାଶୁଣି ହେଲେ ମଧ୍ୟ ଏଠି ଜନସମାଗମରେ କିଛି ଫରକ ପଡ଼େନା। ଯାହା ଯାହା ହେବା କଥା ପ୍ରତ୍ୟେକ ବର୍ଷ ସେମିତି ହୁଅନ୍ତି। ସଂସ୍କୃତି ପରମ୍ପରାରେ ସମାଜର କେମିତି ଉନ୍ନତି ହେବ, ମଙ୍ଗଳ ହେବ, ନିରୋଗ ରହିବ, ସୁସ୍ଥ ସମାଜ ଗଠନ ହେବ, ତା ସହିତ ଆଜିକାର ଯୁବପିଢ଼ିମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ ଆର ମୂଳ ଉଦ୍ଦେଶ୍ୟ।
ଜୟ ଶ୍ରୀରାମ। ମୋ ନାଁ ପ୍ରତାପ କୁମାର ପଣ୍ଡା। ଓମ ରାମମ ଲକ୍ଷ୍ମଣମ ପୂର୍ବଜମ ରଘୁବରମ ସୀତାପତି ସୁନ୍ଦରମ କାକୁସ୍ଥମ କରୁଣା କରମ ଗୁଣନିଧି ବିପ୍ର ପ୍ରିୟମ ଧାର୍ମିକମ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତିମ ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ ଶ୍ରୀରାଘବ ରାବଣାରୀ। ସ୍ୱର୍ଗତ ରବୀନ୍ଦ୍ରନାଥ କରଙ୍କ ତତ୍ତ୍ୱାବଧାନରେ 2009 ମସିହାରୁ ଆରମ୍ଭ କରି 2023 ମସିହା ପର୍ଯ୍ୟନ୍ତ 14 ବର୍ଷ ଧରି ଶ୍ରୀ ରାମଚନ୍ଦ୍ରଜୀଉଙ୍କ ମହା ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଏହି ତ୍ରିଦିବସାତ୍ମକ ବ୍ୟାପୀ ଯଜ୍ଞ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ଅଙ୍କୁରାରୋପଣ କରାଯାଏ। ଦ୍ୱିତୀୟରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା ଓ ପ୍ରତ୍ୟହ ରାମଚନ୍ଦ୍ରଙ୍କର 1008 ଆହୁତି କରି ବରଦା ଚତୁର୍ଥୀ ଦିନ ପୂର୍ଣ୍ଣାହୁତି କରାଯାଏ।
ଆମର ଆଜ୍ଞା ଏଇ ଯେଉଁ ଜାଗା ଆମେ ଅଛୁ, ଏଇଟା ଆମର ମାନେ ଆଣ୍ଠିଏ ଗଭୀର ଖାଲ ଥିଲା। ଆମର ବାବା ବୈଷ୍ଣବ ଚରଣ ଦାସ ଆସିଲା ପରେ ଏଠି ଆଉ ଏବଂ ଏଇ ଯେଉଁ ବରଗଛ ଆପଣ ଦେଖୁଛନ୍ତି, ବିରାଟ ମହିରୁହ, ସେ ବର୍ତ୍ତମାନ ଗୋଟେ ଡାଙ୍ଗ ଭଳିଆ ଗୋଟେ ଡାଳଟିଏ ଥିଲା। ତାଙ୍କର ଆସିବା ପରେ ତାଙ୍କର ଏଠି ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ। ତା ସହିତ ମହାପୁରୁଷ ମଧ୍ୟ ସ୍ଥାପନ କରିଛନ୍ତି। ସେ ବରଗଛ ତଳେ ଆପଣ ଦେଖୁଥିବେ ମହାପୁରୁଷ ଅଛନ୍ତି। ସେ ମହାପୁରୁଷଙ୍କର ମହିମା ଏବଂ ତାଙ୍କର ମାନେ ଏଇ ସମସ୍ତ ଏଇ ଯେଉଁ ଅନୁଷ୍ଠାନର ତାଙ୍କର ଯେଉଁ ମାନସିକତାକୁ ନେଇ ଏଠି ଅନୁଷ୍ଠାନ ଗଢ଼ି ଉଠିଛି। କିନ୍ତୁ ବିଗତ ଦିନରୁ ଏହାର ଗୋଟେ ପରମ୍ପରା ଅଛି। ଆମର ଏ ପାଖାପାଖି ଜମି ଗୁଡ଼ାକୁ ସମସ୍ତେ କହନ୍ତି ମଠ ତଳ। ଜମି ଗୁଡ଼ା ନାଁ ହେଉଛି ମଠ ତଳ। କିନ୍ତୁ ଆମେ ଏଠି ମଠ ଦେଖିନଥିଲୁ। କିନ୍ତୁ ଏବେ ମଠ ଆମେ ତାଙ୍କ ଠାକୁରଙ୍କ ଆଶୀର୍ବାଦ ଅଛି। ଏବଂ ଏଇ ଯେଉଁ ଯଜ୍ଞ ଚାଲିଛି, ଆମର ରବୀନ୍ଦ୍ରନାଥ କର, ଆମର ରବି ସାର୍ ତାଙ୍କୁ କହନ୍ତି, ତାଙ୍କ ଆଉ ଆମର ଯେଉଁ ପ୍ରତାପ କୁମାର ପଣ୍ଡା ଯିଏ ଆମର ଇଏ ଅଛନ୍ତି, କ'ଣ କର୍ତ୍ତା ଅଛନ୍ତି ବି ଆମର ସେ ପଣ୍ଡିତ ଭାବରେ ଏଠି ଯଜ୍ଞ କରୁଛନ୍ତି। ତାଙ୍କର ଏଠି ଯୋଜନାରେ ଏଇ ଜିନିଷଟା ଆରମ୍ଭ ହୋଇଥିଲା ଏବଂ ଏଇଟା ଆଜି ବିଗତ 14 ବର୍ଷ ହେଲାଣି ଏତେ ସୁଚାରୁ ରୂପେ ଚାଲିଛି। ଏଠିକାର ମାନେ ଏଇ ଯେଉଁ ଆପଣମାନେ ଯାହା ଦେଖୁଛନ୍ତି ଏଠି ଯେଉଁ ପରିବେଶକୁ, ଯେ ମାନେ ଛୋଟ ଛୋଟ ପିଲା ବାନର ସେନା ଭଳିଆ ମାନେ ସେମାନଙ୍କର ଏ ରୁହେ। ଆମେମାନେ ସେମାନଙ୍କ ପାଖରେ, ସେମାନେ ସବୁ କରନ୍ତି, ଆମେମାନେ କେବଳ ସେମାନଙ୍କୁ ପ୍ରୋତ୍ସାହନ ଦେଉ। ଆଉ ଆମର ପାଖାପାଖି 30 ଖଣ୍ଡ ଗାଁ ପାଖାପାଖି ନିମନ୍ତ୍ରଣ କରାଯାଏ। ଏଇ ଜାଗାର ମାହାତ୍ମ୍ୟ, ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞଟି ହେଉଛି, ତା'ର ଯେଉଁ ପରାକାଷ୍ଠାକୁ ନେଇ ସେମାନେ ମଧ୍ୟ ଏଠି ସମସ୍ତେ ସହଯୋଗ କରନ୍ତି, ଆସନ୍ତି। ଆପଣ ଯଦି ରହନ୍ତେ, ଅନୁଭବ କରନ୍ତେ ଯେ ଏ ଯଜ୍ଞର ମାହାତ୍ମ୍ୟଟା କ'ଣ, ଆର ଏଇଟା କିପରି ସମସ୍ତଙ୍କ ମନରେ ଶାନ୍ତି ଆଉ ମୈତ୍ରୀର ବାତାବରଣ ସୃଷ୍ଟି କରିପାରୁଛି ଏବଂ ସମସ୍ତଙ୍କୁ ମାନେ ସୁଖ, ଶାନ୍ତି, ମୈତ୍ରୀ ଦେଇପାରୁଛି। ଏ ତ।
ବିଶ୍ୱ ଶାନ୍ତି ମହାଯଜ୍ଞ କରାଯିବା ଦ୍ୱାରା ସମାଜରେ ତାର କ'ଣ ପ୍ରଭାବ ରହିଛି, ସେ ବିଷୟରେ ମୁଖ୍ୟ ପୁରୋଧା ଆୟୋଜକମାନେ କହିଥିଲେ। ଆଜିକାଲିର ଆଧୁନିକ ସମାଜରେ ମଣିଷ ଆଧୁନିକତାକୁ ଆପଣାଉଥିବା ବେଳେ ଏମିତି ଏକ ଅନୁଷ୍ଠାନ ଏକ ନିଆରା ବାର୍ତ୍ତା ଦେଇଛି ସମାଜକୁ। ଏହି ଯଜ୍ଞରେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ସମେତ ପାଖାପାଖି ବହୁ ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକର ଲୋକମାନେ ସାମିଲ ହୋଇଥିଲେ। କାଲିର ପୂର୍ଣ୍ଣାହୁତିରେ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହୋଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଯଜ୍ଞର ଚରୁଅନ୍ନ ପାଇଁ ଭଗବତ କୃପା ଲାଭ କରିଥିଲେ। କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।